ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରେ ବିଶିଷ୍ଟ ସାହିତ୍ୟକାର ଶ୍ରୀଯୁକ୍ତ ଅର୍ଜୁନ ଚରଣ ବେହେରାଙ୍କ ଶବ୍ଦ ସଂଯୋଜନାରୁ ମହାଭାରତର କଥାବସ୍ତୁ, ମହାଭାରତରେ ଅକ୍ଷୟ ତୃତୀୟା। କପଟ ପଶା ଖେଳରେ ଧର୍ମନନ୍ଦନ ଯୁଧିଷ୍ଠିର ସର୍ବସ୍ୱ ହରାଇ ସର୍ତ୍ତ ଅନୁଯାୟୀ ପାଞ୍ଚାଳୀ ଓ ଭାଇମାନଙ୍କ ସହ ବାହାରିଲେ 12 ବର୍ଷ ବନବାସ ଓ 1 ବର୍ଷର ଅଜ୍ଞାତବାସ ପାଇଁ। ଧର୍ମଙ୍କ ଅବତାର ବନବାସକୁ ଯାଉଛନ୍ତି, ମୁନି ଋଷିମାନେ ବା ତାଙ୍କୁ ଛାଡ଼ି ରହନ୍ତେ କିପରି? ସେମାନେ ମଧ୍ୟ ତାଙ୍କ ସହ ଚାଲିଲେ ବନକୁ। ନିର୍ଦ୍ଧନ ଯୁଧିଷ୍ଠିର ଖୁବ୍ ଚିନ୍ତାରେ ପଡ଼ିଗଲେ। ଆମେ ତ ଏବେ ଭିକାରୀ, ଏ ସମସ୍ତ ମୁନି ଋଷିଙ୍କୁ ପୁଣି କିପରି ଆପ୍ୟାୟିତ କରିବୁ? ତେଣୁ ସେ ଋଷିମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କଲେ, ଆପଣମାନେ ଦୟାକରି ଇନ୍ଦ୍ରପ୍ରସ୍ଥ ଫେରିଯାଆନ୍ତୁ। ଋଷିମାନେ ଧର୍ମରାଜଙ୍କ ଶୋଚନାର କାରଣ ଜାଣିପାରି ତାଙ୍କୁ କହିଲେ, ହେ ଧର୍ମରାଜ, ତୁମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କର, ସେ ତୁମର ସମସ୍ୟା ସମାଧାନ କରିଦେବେ। ଯୁଧିଷ୍ଠିର କଠୋର ତପସ୍ୟା ଆରମ୍ଭ କରିଦେଲେ। ତାଙ୍କ ତପସ୍ୟାରେ ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ଆସି ପହଞ୍ଚିଲେ। ଯୁଧିଷ୍ଠିର ତପସ୍ୟାରେ ଏତେ ମାତ୍ରାରେ ନିମଗ୍ନ ଥିଲେ ଯେ ସେ ଦିବାକରଙ୍କ ଉପସ୍ଥିତିକୁ ଜାଣିପାରିଲେ ନାହିଁ। ସୂର୍ଯ୍ୟ ଦେବତା ଅତୀବ ପ୍ରୀତ ହୋଇ ତାଙ୍କୁ ଏକ ପାତ୍ର ପ୍ରଦାନ କରି କହିଲେ, ନିଅ ବତ୍ସ, ଏହା ହେଉଛି ଅକ୍ଷୟ ପାତ୍ର। ତୁମ କ୍ଷୁଧା ନିବାରଣରେ ଏହା ସହାୟକ ହେବ। ଏହି ଅକ୍ଷୟ ପାତ୍ରରୁ ତୁମେ ତୁମ ଇଚ୍ଛାନୁଯାୟୀ ଖାଦ୍ୟାନ୍ନ ଆହରଣ କରିପାରିବ। ଯଶସ୍ୱିନୀ ଦ୍ରୌପଦୀ ଏହି ପାତ୍ରରୁ ଶେଷ ଭକ୍ଷଣ ନ ସାରିଲା ପର୍ଯ୍ୟନ୍ତ ଏଥିରୁ କେବେ ଅନ୍ନ ଶେଷ ହେବ ନାହିଁ। ଯୁଧିଷ୍ଠିରଙ୍କ ସହ ସମସ୍ତ ପାଣ୍ଡବମାନେ ଖୁସି ହୋଇଗଲେ। ଯାହା ହେଉ, ଆମେ ଏଥର ସମସ୍ତ ଅତିଥି ଅଭ୍ୟାଗତଙ୍କୁ ସେବା କରିବାରେ ଆଉ କିଛି ଅସୁବିଧା ରହିବ ନାହିଁ। ଭୋଜନ ପ୍ରିୟ ବୃକୋଦର ସବୁଠାରୁ ବେଶୀ ଖୁସି ହେଲେ। ବନବାସ କାଳରେ ପାଣ୍ଡବମାନଙ୍କ ନିକଟକୁ ବହୁ ମୁନି ଋଷି ଅବଲୀଳା କ୍ରମେ ଆସୁଥିଲେ ଓ ସେମାନଙ୍କ ଆତିଥେୟତାରେ ତୃପ୍ତ ହେଉଥିଲେ। ଯୁଧିଷ୍ଠିରଙ୍କ ଅକ୍ଷୟ ପାତ୍ର ପ୍ରାପ୍ତି ଖବର ହସ୍ତିନାରେ ପହଞ୍ଚିଲା। ଏହା ଶୁଣି ଦୁର୍ଯ୍ୟୋଧନ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଲା। ଦିନକର କଥା, ସେତେବେଳେ ପାଣ୍ଡବମାନେ ଦ୍ୱୈତବନରେ ବାସ କରୁଥାନ୍ତି। ମନ୍ଦମତି ଦୁର୍ଯ୍ୟୋଧନ ଅତି ସୁଖରେ ରାଜଭୋଗ କରୁଥିଲେ ମଧ୍ୟ ସଦା ସର୍ବଦା ପାଣ୍ଡବମାନଙ୍କର ଅନିଷ୍ଟ ଚିନ୍ତାରେ ଥାଏ। ଭାଗ୍ୟକୁ ଏହି ସମୟରେ ଦିନେ ମହାକ୍ରୋଧୀ ମହର୍ଷି ଦୁର୍ବାସା ତାଙ୍କର 10,000 ଶିଷ୍ୟଙ୍କ ଗହଣରେ ଆସି ହସ୍ତିନାରେ ପହଞ୍ଚିଲେ। ତାଙ୍କ ଜିଭ ଅଗରେ ଅଭିଶାପ। ସତ୍କାରରେ ଟିକିଏ ତ୍ରୁଟି ହେଲେ କ'ଣ ଯେ ପରିଣାମ ହେବ ତାହା କହିହେବ ନାହିଁ। ଏକଥାକୁ ଧ୍ୟାନରେ ରଖି ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଯଥାରୀତି ଭବ୍ୟ ସତ୍କାର କଲେ। ଋଷି ଦୁର୍ବାସା ପରମ ତୃପ୍ତି ଲାଭ କରି ହସ୍ତିନାରୁ ବିଦାୟ ନେବା ବେଳେ ଦୁର୍ଯ୍ୟୋଧନଙ୍କୁ ବର ଯାଚିଲେ। ବର ପ୍ରାର୍ଥନା କରି ଦୁର୍ମତି ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ହସ୍ତିନାରେ ପଦାର୍ପଣ କରି ଆମମାନଙ୍କୁ ଆପଣ ଅନୁଗ୍ରହ କରିଛନ୍ତି। ଆପଣଙ୍କ ଆଶୀର୍ବାଦରୁ ଆମ୍ଭମାନଙ୍କର ତିଳେ ମାତ୍ର ଦୁଃଖ ଦୈନ୍ୟ ନାହିଁ। ଆମ ବଂଶର ଜ୍ୟେଷ୍ଠ ହେଉଛନ୍ତି ଭାଇ ଯୁଧିଷ୍ଠିର। ସେ ବର୍ତ୍ତମାନ ତାଙ୍କ ଭାଇ ଓ ପତ୍ନୀ ଦ୍ରୌପଦୀଙ୍କ ସହ ବନବାସ କରୁଛନ୍ତି। ଆମ ଇଚ୍ଛା, ଆପଣ ତାଙ୍କର ଆତିଥ୍ୟ ଗ୍ରହଣ କରି ଆମ୍ଭମାନଙ୍କ ପରି ତାଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। କିନ୍ତୁ ଆପଣ ସେଠାରେ ସେହି ସମୟରେ ପହଞ୍ଚିବେ ଯେତେବେଳେ ଯଶସ୍ୱିନୀ ଦ୍ରୌପଦୀ ଭୋଜନ କରିସାରିଥିବେ। ଦୁର୍ବାସା ତାଙ୍କର ଏ ପ୍ରାର୍ଥନା ସ୍ୱୀକାର କଲେ। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲେ, ପାଣ୍ଡବଙ୍କର ଏହିବାର ଆଉ ନିସ୍ତାର ନାହିଁ। ପାଣ୍ଡବମାନେ ନିଜେ ବନ୍ୟ ଫଳମୂଳ ଖାଇ ଚଳୁଛନ୍ତି। କ୍ରୋଧୀ ଦୁର୍ବାସା ଯାଇ ପହଞ୍ଚିବେ ଦ୍ରୌପଦୀଙ୍କ ଭୋଜନ ସରିଲା ପରେ। ତାଙ୍କର ଅକ୍ଷୟ ପାତ୍ର ମଧ୍ୟ ଅସମର୍ଥ ହେବ ମହର୍ଷିଙ୍କୁ ତୃପ୍ତ କରିବା ପାଇଁ। ପାଣ୍ଡବମାନେ ନିଶ୍ଚୟ ଏଥର ଦୁର୍ବାସାଙ୍କ କ୍ରୋଧର ଶିକାର ହୋଇ ଅଭିଶାପରେ ସମ୍ପୂର୍ଣ୍ଣ ରୂପେ ଭସ୍ମ ହେବେ। ଦୁର୍ଯ୍ୟୋଧନ ଏମିତି ପାଣ୍ଡବମାନଙ୍କ କ୍ଷତିକୁ ନିଜର ଲାଭ ବିଚାରି ଆନନ୍ଦିତ ହେଲେ। ମହର୍ଷି ଦୁର୍ବାସା ତାଙ୍କ କଥା ଅନୁସାରେ ତାଙ୍କ 10,000 ଶିଷ୍ୟଙ୍କ ମେଳରେ ଯାଇ ପାଣ୍ଡବମାନଙ୍କ ଶିବିରରେ ପହଞ୍ଚିଗଲେ। ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀ ଓ ଭାଇମାନଙ୍କ ସହ ଆସି ତାଙ୍କର ପଦବନ୍ଦନା କରି କହିଲେ, ଆପଣ ସ୍ନାନ ସାରି ଆସି ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ସେତେବେଳକୁ ଦ୍ରୌପଦୀ ଭୋଜନ ସାରି ଦେଇଥାନ୍ତି। ମହର୍ଷି ଶିଷ୍ୟମାନଙ୍କୁ ଧରି ସ୍ନାନ ନିମନ୍ତେ ଚାଲିଗଲେ। ଏଣେ ପାଣ୍ଡବ ଶିବିରରେ ଭାଳେଣି ପଡ଼ିଲା, ଋଷିଙ୍କୁ କିପରି ତୃପ୍ତ କରାଯାଇପାରିବ? ଅକ୍ଷୟ ପାତ୍ର ଶୂନ୍ୟ।
ଦୁର୍ବାସାଙ୍କ କୋପରୁ ରକ୍ଷା ପାଇବା ପାଇଁ ଦ୍ରୌପଦୀ ଅନନ୍ୟୋପାୟ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଦ୍ରୌପଦୀଙ୍କ କାତର ପ୍ରାର୍ଥନା ଶୁଣି ସଙ୍ଗେ ସଙ୍ଗେ ଆସି ଶ୍ରୀକୃଷ୍ଣ ଉପସ୍ଥିତ ହେଲେ। ପାଞ୍ଚାଳୀଙ୍କ କଥା ଶୁଣିବା ପୂର୍ବରୁ ଶ୍ରୀକୃଷ୍ଣ କହିଲେ, ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ଦିଅ। ମୋର କ୍ଷୁଧା ଶାନ୍ତ ନ ହେଲା ପର୍ଯ୍ୟନ୍ତ ମୁଁ ତୁମ କଥା କିଛି ବୁଝିପାରିବି ନାହିଁ। ଦ୍ରୌପଦୀ ଚିନ୍ତାରେ ପଡ଼ିଗଲେ। ଦୁର୍ବାସାଙ୍କ ବ୍ୟବସ୍ଥା କରିବା ନିମନ୍ତେ ସେ ଯାହାଙ୍କ ସାହାଯ୍ୟ କାମନା କରିଛନ୍ତି, ସେ ନିଜେ କ୍ଷୁଧିତ। ଦ୍ରୌପଦୀ ଯେତେ ବୁଝାଇଲେ ମଧ୍ୟ ସେ କିଛି ବୁଝୁନଥାନ୍ତି। ଶେଷକୁ କୃଷ୍ଣ କହିଲେ, ପରିହାସ କର ନାହିଁ ସଖୀ, ତୁମ ଥାଳିଟି ଆଣି ମୋତେ ଦେଖାଇଲ, ମୁଁ ଦେଖିବି ତୁମେ ସତ କହୁଛ ନା ମିଛ। ଏହା ଶୁଣି ଦ୍ରୌପଦୀ ତାଙ୍କ ଥାଳିଟି ଆଣି ଦେଖାଇବାରୁ କୃଷ୍ଣ ଦେଖିଲେ ଥାଳିରେ ଗୋଟିଏ କୋଣରେ ଟିକିଏ ଶାକାନ୍ନ ଲାଗି ରହିଛି। କୃଷ୍ଣ ଶାଗ କଣଟି ପାଟିରେ ତୁରନ୍ତ ପକାଇ ଦେଇ କହିଲେ, ହେ ଅନ୍ତରାତ୍ମା, ତୁମେ ଏଇଥିରେ ପରିତୃପ୍ତ ହୁଅ। ସେତକ ଖାଇ ସେ ଜଣାପଡ଼ିଲେ ସତରେ ଯେମିତି ଦିବ୍ୟ ଭୋଜନ କରିଛନ୍ତି। ଋଷି ଦୁର୍ବାସାଙ୍କ ଆସିବା ଡେରି ହେଉଥାଏ। କୃଷ୍ଣ ସହଦେବଙ୍କୁ କହିଲେ, ଯାଅ, ଋଷିଙ୍କୁ ଶୀଘ୍ର ଡାକି ନେଇ ଆସ। ଶ୍ରୀକୃଷ୍ଣଙ୍କ କଥାରେ ସହଦେବ ସଙ୍ଗେ ସଙ୍ଗେ ଚାଲିଲେ ନଦୀ ଅଭିମୁଖେ। ନଦୀରେ ସ୍ନାନ କରୁଥିଲା ବେଳେ ଦୁର୍ବାସାଙ୍କ ଶିଷ୍ୟମାନେ ଅନୁଭବ କରୁଥାନ୍ତି ଯେପରି ତାଙ୍କ ଉଦର ପୂର୍ଣ୍ଣ ହୋଇଯାଇଛି। ସେମାନେ ମହର୍ଷି ଦୁର୍ବାସାଙ୍କୁ କହିଲେ, ଗୁରୁଦେବ, ଆମକୁ ଆକଣ୍ଠ ଭୋଜନ କଲା ଭଳି ଲାଗୁଛି। ଯୁଧିଷ୍ଠିର ଅପେକ୍ଷା କରି ବସିଥିବେ, ଆମେ କ'ଣ କରିବୁ କୁହନ୍ତୁ? ଏହି ସମୟରେ ଋଷି ଦୁର୍ବାସା ଲକ୍ଷ୍ୟ କଲେ ଦୂରରୁ ସହଦେବ ଆସୁଛନ୍ତି। ଶିଷ୍ୟମାନଙ୍କ କଥାରୁ ସେ ବୁଝି ଯାଇଥାନ୍ତି କ'ଣ ହୋଇଛି ବୋଲି। ସେ ଶିଷ୍ୟମାନଙ୍କୁ ଡାକି କହିଲେ, ହେଇ ଦେଖ, ସହଦେବ ଆମମାନଙ୍କୁ ଡାକିବାକୁ ଆସୁଛନ୍ତି। ତୁମେମାନେ ଯିଏ ଯୁଆଡ଼େ ପାରୁଛ ପଳାଇ ଯାଅ। ଏ ବିଷ୍ଣୁ ଭକ୍ତମାନଙ୍କୁ ମୋର ପ୍ରାଣରେ ଭୟ। ଏକଦା ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶଙ୍କ ସହ ଦ୍ରୋହ କରି ମୁଁ ଯେପରି ଦୁର୍ଦ୍ଦଶା ଭୋଗିଥିଲି, ତାହା ମୋ ମନରୁ ପାଶୋର ଯାଇନାହିଁ। ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରିତ। ସେମାନେ କ୍ରୁଦ୍ଧ ହେଲେ ଆମମାନଙ୍କର ରକ୍ଷା ନାହିଁ। ଏକଥା ଶୁଣି ସମସ୍ତେ କିଏ କୁଆଡ଼େ ଦୌଡ଼ି ପଳାଇଗଲେ। ସହଦେବ ପହଞ୍ଚି ଦେଖନ୍ତି ତ ମହର୍ଷି ନାହାନ୍ତି କି ତାଙ୍କ ଶିଷ୍ୟମାନେ ମଧ୍ୟ ନାହାନ୍ତି। ସେ ଫେରି ଆସି ଶିବିରରେ ଏକଥା କହିଲେ। ପାଣ୍ଡବମାନେ ବୁଝିଗଲେ ଏହାର ସମସ୍ତ ରହସ୍ୟ। ଶ୍ରୀକୃଷ୍ଣ ପାଖରେ ଛିଡ଼ା ହୋଇଥାନ୍ତି, ତାଙ୍କ ଶ୍ରୀମୁଖରେ ଲାଗି ରହିଥାଏ ସେଇ ଭୁବନ ମୋହନ ହସ। ଅକ୍ଷୟ ପାତ୍ର ଥିବା ହେତୁ ପାଣ୍ଡବମାନେ ବନବାସ ସ୍ୱଚ୍ଛନ୍ଦରେ କଟାଉଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ସୂର୍ଯ୍ୟଙ୍କ ଠାରୁ ଅକ୍ଷୟ ପାତ୍ର ପ୍ରାପ୍ତିର ଦିବସ ଥିଲା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ରହୁଛି। ପ୍ରଭୁ ଶ୍ରୀ ପରମ ଅବତାର ଶ୍ରୀକୃଷ୍ଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।